ଲୋକସଭା ନିର୍ବାଚନ 2024ର ତୃତୀୟ ପର୍ଯ୍ୟାୟ ଭୋଟ ପରେ ନିର୍ବାଚନର ଅଧା ଯାତ୍ରା ଶେଷ ହୋଇଛି ଏବଂ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟର ସମୟ। ଚତୁର୍ଥ ପର୍ଯ୍ୟାୟରେ 1717 ପ୍ରାର୍ଥୀ 10ଟି ରାଜ୍ୟରେ 96ଟି ଲୋକସଭା ଆସନ ପାଇଁ ଲଢ଼ୁଛନ୍ତି, ଯାହାର ଭାଗ୍ୟ ମେ 13ରେ ଭୋଟରଙ୍କ ଦ୍ୱାରା ସ୍ଥିର ହେବ। ଏହି ପର୍ଯ୍ୟାୟରେ ସେହି ଆସନଗୁଡ଼ିକରେ ରାଜନୈତିକ ଦଳଗୁଡ଼ିକ ପାଇଁ ଏକ ନିର୍ବାଚନ ପରୀକ୍ଷା ଅଛି, ଯେଉଁଠାରେ କଂଗ୍ରେସ ଏକଦା ପ୍ରାଧାନ୍ୟ ବିସ୍ତାର କରିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି 10 ବର୍ଷ ପୂର୍ବେ କଂଗ୍ରେସକୁ ପରାସ୍ତ କରି ଏକକ ସଂଖ୍ୟାରେ ସୀମିତ ରହିଥିଲା। କଂଗ୍ରେସ ଏହାକୁ ଛଡ଼ାଇ ନେବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ନିଜର ଗଡ଼ ବଞ୍ଚାଇବାକୁ ଚେଷ୍ଟା କରୁଛି। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ପ୍ରକୃତ ନିର୍ବାଚନ 32ଟି ଆସନ ଉପରେ ରହିଛି। ଏହି ଆସନ ଏପରି ଅଟେ ଯାହା ଯେକୌଣସି ଦଳର ଖେଳ ବଦଳାଇପାରେ ଏବଂ ରାଜନୀତିର ଗଣନାକୁ ବିଗାଡ଼ିପାରେ। ତେଣୁ ବିଶେଷ 32ଟି ଆସନ ଉପରେ ସମସ୍ତଙ୍କ ରହିବ ନଜର। 2024 ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ 10ଟି ରାଜ୍ୟରେ 96ଟି ଆସନ ଅଛି। ଏହି ପର୍ଯ୍ୟାୟରେ ତେଲେଙ୍ଗାନାରେ 17ଟି ଲୋକସଭା ଆସନ, ଆନ୍ଧ୍ରପ୍ରଦେଶରେ 25ଟି, ବିହାରରେ 5ଟି, ଜାମ୍ମୁ କାଶ୍ମୀରରେ ଗୋଟିଏ, ଝାଡ଼ଖଣ୍ଡରେ 4ଟି, ମଧ୍ୟପ୍ରଦେଶରେ 8ଟି, ମହାରାଷ୍ଟ୍ରରେ 11ଟି, ଓଡ଼ିଶାରେ 4ଟି, ପଶ୍ଚିମବଙ୍ଗରେ 8ଟି, ଉତ୍ତରପ୍ରଦେଶରେ 13ଟି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ମେ 13ରେ ଏହି 96ଟି ସିଟ୍ ଉପରେ ଭୋଟ ଦେବା ସହିତ ଦେଶର 18ଟି ରାଜ୍ୟ ତଥା 4ଟି କେନ୍ଦ୍ରଶାସିତ ଅଞ୍ଚଳରେ ଲୋକସଭା ନିର୍ବାଚନ ପାଇଁ ଭୋଟ ଶେଷ ହେବ। ମେ 13ରେ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ଯେଉଁ 96ଟି ଆସନରେ ଭୋଟ ଗ୍ରହଣ ହେବାକୁ ଯାଉଛି, ସେହି ଆସନରେ 2019ରେ ବିଜେପି ଅଧିକାଂଶ ଆସନ ଜିତିଥିଲା। 2019 ନିର୍ବାଚନରେ ବିଜେପି 89ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରି 42ଟି ଆସନ ଜିତିବାରେ ସଫଳ ହୋଇଥିଲା। 2014ରେ କେବଳ 38ଟି ଆସନ ଏବଂ 2009ରେ 10ଟି ସିଟ୍ ଜିତିବାରେ ବିଜେପି ସଫଳ ହୋଇଥିଲା। ଏହାକୁ ଆକଳନ କଲେ ଲାଗୁଛି, ଚଳିତ ନିର୍ବାଚନରେ ପୁଣି ଥରେ ବିଜେପି ଉକ୍ତ ଆସନକୁ ହାତେଇବାରେ ସଫଳ ହେବା ନେଇ ଅନୁମାନ କରାଯାଉଛି। Bureau report, mobile news 24x7।